ଯେପରିକି ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରି ସାରିଛି। ଯେପରିକି ସାରା ରାଜ୍ୟରେ ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସେଥିରୁ 94% ଆମର ଆସିଯାଇଛି ରେଜଲ୍ଟ ଏବଂ 94% ଏଥିରେ ପରୀକ୍ଷା ପିଲା ପାସ୍ କରିଛନ୍ତି। ତେବେ ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ମାଟ୍ରିକ ରେଜଲ୍ଟ ଆମେ ଦେଖିବାନି, ଏଥିରେ ଆମେ ଦେଖିବା ଆଜି କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜର ଡିଜିଟାଲ ସାର୍ଟିଫିକେଟ୍ ବା ଆପଣମାନଙ୍କୁ ଯେଉଁଟା ତ ସ୍କୁଲରେ ମିଳିବାକୁ ଯିବ ଆପଣମାନଙ୍କୁ ଆଉ 15 ଦିନ ପରେ। କିନ୍ତୁ ଆପଣ ଯଦି ଚାହିଁବେ, ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି ଆପଣ ନିଜ ନିଜେ ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଡିଜିଟାଲ ସାର୍ଟିଫିକେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବେ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଜାଣିବା କେମିତି ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମ ଆପଣ ନିଜର ମୋବାଇଲର ଗୁଗୁଲକୁ ଯିବେ ଏବଂ ଗୁଗୁଲରେ ଲେଖିବେ bse.odisha.in ବା ଲିଙ୍କ୍ ଦେଇଦେଇଛି ପ୍ଲେ ଷ୍ଟୋରରେ ଆମର ଲିଙ୍କରେ, ସେଇଟା ମଧ୍ୟ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ପହଞ୍ଚି ପାରିବେ। ତାପରେ ଆପଣମାନଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ତଳୁ ତଳୁ ସ୍କ୍ରୋଲ୍ କରିବେ। ତଳୁ ତଳୁ ସ୍କ୍ରୋଲ୍ କଲା ପରେ ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଦେଖାଯିବ ଏବଂ ଲାଟେଷ୍ଟ ନୋଟିଫିକେସନ୍ ଦେଖାଗଲା ପରେ ଦେଖନ୍ତୁ, ଆପଣ ଏଠି ଲେଖା ହେଇଛି "Click to download digital certificate for HSC" ବା ଏଥିରେ ଆପଣ କ୍ଲିକ୍ କରିବେ ଏବଂ ତାରି ଉପରେ ଆପଣ ଯଦି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ସାଇଟ୍ ଗୋଟେ ଖୋଲିଯିବ। ଦେଖନ୍ତୁ, ଆପଣ ଏଠାରେ ଆପଣଙ୍କର ଟାଇପ୍ ଅଫ୍ ଏକ୍ଜାମିନେସନ୍ HSC ଲେଖିବେ, ରୋଲ୍ ନମ୍ବର ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଇୟର୍ ଅଫ୍ ଏକ୍ଜାମିନେସନ୍ 2025 ପକାଇବେ, ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କୁ ଓଟିପିଟି ଆସିବ। ଓଟିପିଟି ସବମିଟ୍ କରିବେ। ତାପରେ ଓଟିପିଟି ସବମିଟ୍ କଲା ପରେ ଆପଣଙ୍କୁ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏପରି କିଛି ନୋଟିଫିକେସନ୍ ବା ଏପରି କିଛି ଆପଣଙ୍କୁ ଡାଉନଲୋଡ଼ ନାଉ ଦେଖିବ। ତାପରେ ଆପଣ ଡାଉନଲୋଡ଼ ନାଉରେ କ୍ଲିକ୍ କରିବେ। ଡାଉନଲୋଡ଼ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ସାର୍ଟିଫିକେଟ୍ଟି ଆପଣଙ୍କର ଦେଖାଯିବ ସ୍କ୍ରିନ୍ ଉପରେ ଏବଂ ଏହାକୁ ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ। ଯଦି ଆପଣ ଡାଉନଲୋଡ଼ ମାନେ କରୁଛନ୍ତି, ତାହେଲେ ନିଜ ମୋବାଇଲରେ ଡାଉନଲୋଡ଼ କରି ରଖିପାରିବେ ଏବଂ ଡାଉନଲୋଡ଼ କରି ଆପଣ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି କ'ଣ ଡାଉନଲୋଡ଼ କରିବେ, ତାହେଲେ ନିକଟସ୍ଥ ନିଜର ସାଇବର କେଫ୍ ବା ଅନଲାଇନ୍ ଦୋକାନକୁ ଯାଆନ୍ତୁ। ସେଠାରେ ମଧ୍ୟ ଆପଣଙ୍କ ରୋଲ୍ ନମ୍ବର, ମୋବାଇଲ ନମ୍ବର ଏବଂ ସାର୍ଟିଫିକେଟ୍ ଦେଇକି ଆପଣମାନେ ଡାଉନଲୋଡ଼ କରି ପ୍ରିଣ୍ଟ ବାହାର କରିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣ ଖାଲି ପ୍ରିଣ୍ଟ ଚାହୁଁଛନ୍ତି ନେବାକୁ, ତାହେଲେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କ ରୋଲ୍ ନମ୍ବର ଲେଖନ୍ତୁ। ଆମ ତରଫରୁ ଆପଣମାନଙ୍କୁ କଣ୍ଟାକ୍ଟ କରାଯିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ଡିଜିଟାଲ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ। ଯଦି ଆମମାନଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଯେପରିକି ସମସ୍ତେ ନିଜ ମୋବାଇଲରେ ନିଜର ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ରଖିପାରିବେ ଏବଂ ଯେକୌଣସି ଜରୁରୀ ସ୍ଥାନରେ ଆପଣମାନେ ଏହି ଡିଜିଟାଲ ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରିପାରିବେ। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ ଆପଣଙ୍କର ସ୍କୁଲ ମାନଙ୍କରେ 15 ଦିନ ଭିତରେ। ତା ପୂର୍ବରୁ ଯଦି ଆପଣଙ୍କ ସାର୍ଟିଫିକେଟ୍ ଦରକାର ହେଉଛି କେଉଁଠି, ତାହେଲେ ଆପଣ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ସେୟାର ମୁଁ କଲି। ନିଶ୍ଚିତ ଭାବରେ କିଛି ଅସୁବିଧା ଥିଲେ କମେଣ୍ଟରେ ଲେଖନ୍ତୁ ଏବଂ ଯାହା ବି ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବା, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଧନ୍ୟବାଦ।